ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 47କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ନିମ୍ନମୁଖୀ ପ୍ରଖର ଜଳସ୍ରୋତ ଓ ଦୃଢ଼ ପ୍ରତିଜ୍ଞ ସାଧକ, ଏହି ଦୁଇ ଜଣଙ୍କର ଗତିରୋଧ କରିବା ଅସମ୍ଭବ ହୋଇଥାଏ। ଧନ ଜନ ନେଇ ଗର୍ବ କର ନାହିଁ, କିଛି ନୁହେଁ ଚିରସ୍ଥାୟୀ। ଜୀବନ ବି ଏଠି ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ଜୀବନର ଚଲାପଥରେ କୌଣସି କାମ ଅସମ୍ଭବ ନୁହେଁ। ବାସ୍ ଟିକେ ଦୃଢ଼ ହୋଇ ଆଗକୁ ମାଡ଼ି ଚାଲନ୍ତୁ, ସବୁକିଛି ଠିକ୍ ହୋଇଯିବ। ରାଗୁଥିବା ମଣିଷ ରାଗ ସମୟରେ ତ ବହୁତ କିଛି କହିଦିଏ, କିନ୍ତୁ ରାଗ ଶାନ୍ତ ହେଲେ ସେ ହିଁ ସବୁଠାରୁ ଅଧିକ କଷ୍ଟ ପାଏ। ଏଠି ଭବିଷ୍ୟତ ପରିଣତି ଚିତ୍ର ମନମୁଖୀ କାରବାର, ସରଳ ନିରୀହ କରି ତାକୁ ଭୟ, ଭୟରେ କରେ ଜୁହାର। ଆଶା ଏମିତି ଏକ ତାରା ଯିଏ ଆମକୁ ରାତିରେ ଆଉ ଦିନରେ ମଧ୍ୟ ଦେଖା ଦେଇଥାଏ। କ୍ରୋଧୀ ଯଦି ଅଭିଶାପ ଦିଏ, ଶୁଣିବା ଲୋକ କିଛି ନ କହି ନୀରବ ରହେ, ତେବେ ସେ ଅଭିଶାପ ଆଶୀର୍ବାଦରେ ପରିଣତ ହୋଇଥାଏ। କଷ୍ଟର କୌଣସି ୱେଟ୍ ନାହିଁ, ତଥାପି କଷ୍ଟକୁ ବହନ କରିବା ଖୁବ୍ କଠିନ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।